ଆପଣମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରି ରଖିନେବେ, କାରଣ ଏ ଚ୍ୟାନେଲର ପ୍ରତ୍ୟେକ educational job related news update ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆମ ରାଜ୍ୟ ସରକାରକୁ ଆମେ ଅନେକ ପ୍ରକାର ଆନ୍ଦୋଳନ କରିଛୁ, ଅନେକ ଦାବିପତ୍ର ଦେଇଛୁ, କିନ୍ତୁ ବିଗତ 6 ବର୍ଷ ହେବ କୌଣସି ଭାବରେ ନିଯୁକ୍ତି, ଜେଟି ନିଯୁକ୍ତି କରୁନାହାନ୍ତି, କାରଣ ତାଙ୍କ ପାଖରେ ଶିକ୍ଷା ପାଇଁ କୌଣସି ଅର୍ଥ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବି ଏ ଦୁଇ ନେତାଙ୍କୁ। ଆପଣମାନେ ଜାଣିଥିବେ, ଏ ଦୁଇ ନେତା ଭିତରୁ ପ୍ରଥମ ନେତା ଅଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ, ଯେ ଆଗରୁ ଥିଲେ କେନ୍ଦ୍ରର ପେଟ୍ରୋଲିୟମ ମିନିଷ୍ଟର, ବର୍ତ୍ତମାନ ସେ ଅଛନ୍ତି କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ମାନେ ଏଜୁକେସନାଲ ମିନିଷ୍ଟର। ଆଗରୁ ଥିଲେ ଏଜୁକେସନାଲ ମିନିଷ୍ଟର ରମେଶ ପୋଖରିଆଲ, ତାଙ୍କ ବଦଳରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପଟ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଇଏ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏ ବାଲେଶ୍ୱରର ଜଣେ ଥିଲେ IAS, ମାନେ କଲେକ୍ଟର ଥିଲେ। 2008 ମସିହାରେ କଲେକ୍ଟର ସେ କାମ ଆରମ୍ଭ କରିଥିଲେ ଏବଂ ସେ ଯାହା କହୁଥିଲେ ତାହା କରି ମଧ୍ୟ ଦେଖାଉଥିଲେ। ତେଣୁ ଏହି ଦୁଇ ନେତା ଆମ ପାଇଁ ରାସ୍ତା ଦେଖାଇବେ। ଏଇ ଦୁଇ ନେତା ମୁଁ ଆପଣଙ୍କୁ କହିଦେଉଛି, ଏଇ ଦୁଇ ନେତା ଯେଉଁ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଉ ଅଶ୍ୱିନୀ ବୈଷ୍ଣବ, ଏ ଦୁଇ ହେଭିୱେଟ୍ ନେତା ବର୍ତ୍ତମାନ ପାଇଁ ଓଡ଼ିଶା ପାଇଁ, ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବାକୁ ଯାଉଛନ୍ତି ଏବଂ ସ୍ୱପ୍ନ ଦେଖାଇଲେ। ଦୁଇ କେନ୍ଦ୍ରମନ୍ତ୍ରୀ ମୋଦିର ବିକାଶକୁ ବାର୍ତ୍ତାକୁ ପ୍ରଚାର କଲେ, ନବୀନଙ୍କ ବିରୁଦ୍ଧରେ ପାଟି ଫିଟାଇଲାନି। ନବୀନଙ୍କ ବିରୁଦ୍ଧରେ ସିନା ପାଟି ଫିଟଉନାହାନ୍ତି, କିନ୍ତୁ ତାଙ୍କ ବିଜେପି ଦଳ ପାଇଁ ତ କାର୍ଯ୍ୟ କରିବେ ନା। ତେଣୁ ମୁଁ ଗୋଟିଏ କଥା କହିବି ଏ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଯେଉଁ ଦାବିପତ୍ର ଆମ ରାଜ୍ୟ ସରକାରଙ୍କ ପାଖରେ କରାଯାଉଛି, ଆନ୍ଦୋଳନ କରାଯାଉଛି, ଯଦି ଏମାନଙ୍କ ପାଖରେ କରାଯାଏ ବା ଅନଲାଇନ୍ ମାଧ୍ୟମରେ ହେଉ, ନହେଲେ ଆନ୍ଦୋଳନ ମାଧ୍ୟମରେ ହେଉ, ଏମାନଙ୍କୁ ଯଦି ଜଣେଇ ଦିଆଯାଆନ୍ତା, ତାହେଲେ ଆମର ଯେଉଁ ରହିଛି ଜେଟି ପ୍ରୋସେସ୍ ଶୀଘ୍ର କମ୍ପ୍ଲିଟ୍ ହେଇଯାଆନ୍ତା।